ବାରମ୍ବାର ଡିରେଲ୍ ହେଉଛି, ଅନେକ ସ୍ଥାନରେ ଇଞ୍ଜିନ୍ ବଗି ଛାଡ଼ି ପଳେଇ ଯାଉଛି, କେଉଁଠି ବଗି ଅଧା ରହିଯାଉଛି। ଏଭଳି ଘଟଣା ଘଟୁଛି ଓଡ଼ିଶାରେ, କିନ୍ତୁ କାର୍ଯ୍ୟାନୁଷ୍ଠାନ ଶୂନ। ଯଦି ଆପଣ ଦେଖିବେ, ଯେଉଁ ଯେଉଁ ଘଟଣା ସବୁ ଘଟିଲାଣି ସେଥିରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯାଏ ନାହିଁ। ତେବେ କେତେ ସୁରକ୍ଷିତ ରେଳଯାତ୍ରା ସେ ସମ୍ପର୍କରେ ଆଲୋଚନା କରିବା। କ'ଣ କହିବେ, ରେଳଯାତ୍ରା ବର୍ତ୍ତମାନ ପରିସ୍ଥିତିରେ ଓଡ଼ିଶାରେ ଯେଉଁ ଘଟଣା ସବୁ ହେଲାଣି କେତେ ସୁରକ୍ଷିତ ବୋଲି ଭାବୁଛନ୍ତି?
ଆଜ୍ଞା, କୌଣସି ପରିସ୍ଥିତିରେ ବର୍ତ୍ତମାନ ଯାତ୍ରୀ ଅସୁରକ୍ଷିତ ସମ୍ପୂର୍ଣ୍ଣ ଭାବରେ ଅଛନ୍ତି। ତେଣୁ ଜାଣି ଶୁଣିକିରି ଯାତ୍ରୀମାନେ ଅସୁରକ୍ଷିତ ଭାବରେ ଯାତ୍ରା କରୁଛନ୍ତି। ଏଇଟା ଆମେ ଦେଖୁଛୁ ପ୍ରତିବର୍ଷ କେଉଁଠି ଟ୍ରେନ୍ ଲାଇନ୍ରୁ ବିଚ୍ୟୁତ ହୋଇକରି ପଳେଇଗଲାଣି, ତ କେଉଁଠି ବଗି ଛାଡ଼ିକିରି ପଳେଇଗଲାଣି ଇଞ୍ଜିନ୍କୁ। ଏଇ ଯେଉଁ ଅବସ୍ଥା ଘଟୁଛି, ତାର କାରଣ ହେଉଛି ଆମେ ମନେ କରୁ ସରକାର ବର୍ତ୍ତମାନ ଯେଉଁ ଘରୋଇକରଣ ଆରମ୍ଭ କରିଛନ୍ତି ସମସ୍ତ ରେଳ ସେବାର, ଏ ପ୍ରଥମ ଦଫାରେ 150ଟା ଟ୍ରେନ୍ ଆଉ 50ଟା ରେଳ ଷ୍ଟେସନ ଘରୋଇକରଣ କରିଛନ୍ତି। ତେଣୁ ସେମାନେ ପ୍ରଚାର କରୁଛନ୍ତି, ଲୋକଙ୍କ ଭିତରେ ଭୁଲ ଭାବରେ ପ୍ରଚାର କରୁଛନ୍ତି। ଯେହେତୁ ସରକାରଙ୍କର କଣ୍ଟ୍ରୋଲରେ ଅଛନ୍ତି, ତେଣୁ ସରକାର କର୍ମଚାରୀମାନେ ତାଙ୍କର ବେଖିଆଲ ପାଇଁ ଏଇଟା ହେଉଛି। ଯଦି ଘରୋଇ କମ୍ପାନୀକୁ ଟେକି ଦିଆଯାଏ ତାହେଲେ କଡ଼ା ସିକ୍ୟୁରିଟି ହେବ। ତେଣୁ ଏଇ କଥା କହିକିରି ସେମାନେ ଘରୋଇକରଣ କରିବେ। ତେଣୁ ଜାଣି ଶୁଣିକିରି ରେଳ ସେବାକୁ ଅସୁରକ୍ଷିତ କରାଯାଉଛି, ଯାତ୍ରୀମାନଙ୍କୁ ସମ୍ପୂର୍ଣ୍ଣ ଅସୁରକ୍ଷିତ ଭାବରେ ସେମାନେ ଯାତ୍ରା କରୁଛନ୍ତି।
ଯଦି ସରକାର ନିଜେ ଦାୟିତ୍ୱରେ ଏଇଭଳି ଅବହେଳା କରୁଛନ୍ତି, ତାହେଲେ ପ୍ରାଇଭେଟ୍ ସଂସ୍ଥାକୁ ଦେଲେ କ'ଣ ହେବ ଆପଣମାନେ ଭାବନ୍ତୁ। ତ ଆମେ ମନେକରୁ ପ୍ରାଇଭେଟ୍ ସଂସ୍ଥାକୁ ଦେଲେ ସବୁ ବଗି ଅଲଗା ଅଲଗା ହେଇଯାଇଥିବ, ଲୋକ କୁଆଡ଼େ ଯାଇଥିବେ, ଯାତ୍ରୀ କେଉଁଠି ପଡ଼ିଥିବେ, ତାଙ୍କର ସରକାରଙ୍କର କୌଣସି ବେଖାତିର। ତେଣୁ ଆମେ ମନେକରୁ ସରକାର ଏଇ ଯେଉଁ ନିଷ୍ପତ୍ତି ନେଉଛନ୍ତି, ଗୋଟେ ପଟେ ଘରୋଇକରଣ ପ୍ରକ୍ରିୟାକୁ ବନ୍ଦ କରନ୍ତୁ, ଯାତ୍ରୀ ସୁରକ୍ଷାକୁ କେତେ ଅଧିକ ଗୁରୁତ୍ୱ ଦିଆଯାଇପାରିବ ସେ ପ୍ରତି ପଦକ୍ଷେପ ନିଅନ୍ତୁ।
କ'ଣ କହିବେ, ପ୍ରକୃତରେ ଯେଉଁ କାର୍ଯ୍ୟାନୁଷ୍ଠାନ ଯଦି ନିଆଯାଆନ୍ତା ଯେଉଁ ଦୋଷୀ ଅଧିକାରୀ ବା ଯେଉଁ କର୍ମଚାରୀ, ତାହେଲେ ଗୋଟେ ସୁଫଳ ମିଳିପାରନ୍ତା ବୋଲି କହିବା?
ନା, ଆକ୍ଚୁଆଲି ଯେଉଁ ରେଳ ଦୁର୍ଘଟଣା ଘଟୁଛି, ଯେଉଁଟା ବି ବର୍ତ୍ତମାନ ଆସୁଛି କି ରେଳକୁ ସମ୍ପୂର୍ଣ୍ଣ ଭାବରେ ଘରୋଇକରଣ କରାଯିବ, ଏଇଟା ତା'ର ଗୋଟେ ପ୍ରକ୍ରିୟା ଯେ ଦୁର୍ଘଟଣା ବାର ବାର ଘଟିଛି ଏବଂ ସେଇଟା ଜାଣିଶୁଣି କରାହେଉଛି। ଆପଣ ଜାଣନ୍ତି, ଏଇ ସରକାର, ବିଜେପି ସରକାର ଯେତେବେଳେ କେନ୍ଦ୍ରରେ ଆସିଲା, ପ୍ରଥମ ଫେଜ୍ରେ ହିଁ, ପ୍ରଥମ ସରକାର ଆସିବା ପରେ ରେଳ ଭଡ଼ା ବୃଦ୍ଧି କଲେ, ବାହାନା କଲେ ଆମେ ଯାତ୍ରୀମାନଙ୍କୁ ସୁରକ୍ଷା ଦେବୁ। ଏଇ ବାହାନାରେ ରେଳ ଭଡ଼ା ବୃଦ୍ଧି ହେଲା। କିନ୍ତୁ ତାପରେ ଦେଖାହେଉଛି ବାର ବାର ରେଳ ଦୁର୍ଘଟଣା ଘଟୁଛି ଏବଂ ଏଇ ପ୍ରକ୍ରିୟା ନିଆହେଇଛି ଯେ ବାର ବାର ରେଳ ଦୁର୍ଘଟଣା ଘଟିକିରି ଲୋକମାନଙ୍କ ଭିତରେ ଗୋଟେ ଭୟ ସୃଷ୍ଟି କରାଯିବ ଏବଂ ଲୋକମାନଙ୍କୁ କୁହାଯିବ ଘରୋଇ କମ୍ପାନୀମାନଙ୍କୁ ଦେଇଦେଲେ ଏଇଟା ସୁରକ୍ଷା ହେବ, ସେଥିପାଇଁ ଏଇଟା କରାହେଉଛି। ଏଇଟା କାର୍ଯ୍ୟାନୁଷ୍ଠାନ ନେଲେ ହେବ। ଏଇଟା ସରକାର ଯେହେତୁ ଜାଣିଶୁଣି କରୁଛନ୍ତି, ଏଇଟା କାର୍ଯ୍ୟାନୁଷ୍ଠାନ ନେଲେ ବି ଏଟାର କୌଣସି ସୁଫଳ ହେବନି।
ରେଳଯାତ୍ରା କରିବା ପାଇଁ ତ ସାଧାରଣ ଜେନେରାଲ ପବ୍ଲିକକୁ ବହୁତ ହି ଅସୁବିଧା ହେଉଛି। ଆମେ ଦେଖୁଛୁ ଗୋଟେ ଗୋଟେ ମାନେ ଟ୍ରେନରେ ଜେନେରାଲ ବଗିର ସଂଖ୍ୟା ଏବଂ ରିଜର୍ଭେସନ୍ ବଗିରେ ବି ମାନେ ଓହଳିକି ଲୋକମାନେ ଯାଉଛନ୍ତି ଏବଂ ବହୁତ ସଫରର ହେଉଛନ୍ତି। ରେଲୱେର ଘରୋଇକରଣ, ସାଧାରଣ ଲୋକ ଯେଉଁ ଜର୍ଣ୍ଣି କରୁଥିଲେ କମ୍ ଟଙ୍କାରେ, ଯଦି ଘରୋଇକରଣ ହୁଏ ସାଧାରଣ ଲୋକ ଜର୍ଣ୍ଣି କରିପାରିବେନି, ଭଡ଼ା ବଢ଼ିବ ଏବଂ ଏଇ ଯେଉଁ ରେଳୱେର ଘରୋଇକରଣ ଫଳରେ ବହୁତ ହି ଅସୁରକ୍ଷିତ ଅଛନ୍ତି ଲୋକ, ଜେନେରାଲ ପବ୍ଲିକ।
ଧନ୍ୟବାଦ। ଆପଣ ଶୁଣୁଥିଲେ ପ୍ରତିକ୍ରିୟା, ଯେଉଁଭଳି ଭାବରେ ଗୋଟିକ ପରେ ଗୋଟିଏ ଘଟଣା ଘଟୁଛି ଓଡ଼ିଶାରେ ଏବଂ ସମସ୍ତେ ଅସୁରକ୍ଷିତ ମନେ କରୁଛନ୍ତି ରେଳଯାତ୍ରା କରିବା ପାଇଁ ଏବଂ ତାକୁ ନେଇକି ସାଧାରଣରେ ପ୍ରତିକ୍ରିୟା ମଧ୍ୟ ସୃଷ୍ଟି ହୋଇଛି। କଟକରୁ ଭିଡ଼ିଓଗ୍ରାଫର ସନ୍ତୋଷ ମହାନାଙ୍କ ସହ ବିଭୂତି ସାହୁ, କଳିଙ୍ଗ ଟିଭି।